ପ୍ରବାସୀଙ୍କ ଆଗମନରେ ଝଲସୁଛି ସାତପଡ଼ା। ଆଉ ଏହାରି ଭିତରେ ଯଦି ଆମେ କହିବା, ପୁରା ଅତିଥିମାନଙ୍କୁ ସ୍ୱାଗତ ଜଣାଇବା ପାଇଁ ପୁରା ସ୍ଥାନୀୟ ପ୍ରଶାସନ ତରଫରୁ କଡ଼ାକଡ଼ି ଭାବେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସିଧାସଳଖ ଏଇ ଚିତ୍ର ଆପଣମାନେ ଦେଖିପାରୁଥିବେ। ଇଏ ମୋ ସହଯୋଗ ଅନୁରୋଧ କରିବି ଆପଣମାନଙ୍କୁ ଦେଖିବା ପାଇଁ, କିଭଳି ଭାବରେ ପୁରା ବିଭିନ୍ନ କିସମର ଫୁଲରେ ପୁରା ସୁସଜ୍ଜିତ ହେଇଛି ପୁରା ଯେଉଁ ପର୍ଯ୍ୟଟନ ସ୍ଥଳୀ। ଆମେ ଯଦି କହିବା, ପ୍ରବାସୀଙ୍କ ଆଗମନକୁ ନେଇ ଓଡ଼ିଶାର ସମସ୍ତ ପର୍ଯ୍ୟଟନ ସ୍ଥଳୀ ପୁରା ସରଗରମ ଥିବାବେଳେ ସେଥିରୁ ବାଦ ପଡ଼ିନାହିଁ ସାତପଡ଼ା। ଆଉ ଏହାରି ଭିତରେ ପୁରା ପ୍ରବାସୀଙ୍କର ଆଗମନ ହେଇଛି। ପୁରା ପ୍ରବାସୀଙ୍କର ଯେଉଁ ଆମ ଓଡ଼ିଶାର ଯେଉଁ କଲଚର, ସଂସ୍କୃତି, ପରମ୍ପରା କିଭଳି ଭାବରେ ଆମର ପ୍ରବାସୀଙ୍କ ମାଧ୍ୟମରେ ବିଶ୍ୱ ଦରବାରରେ ପହଞ୍ଚି ପାରିବ, ସେଥିପାଇଁ ମଧ୍ୟ ପ୍ରସ୍ତୁତ ସାତପଡ଼ା। ଯଦି କହିବା, ଗୋଟାଏ ପଟେ ମରାଳ ମାଳିନୀ ନୀଳାମ୍ବ ଚିଲିକାର ଯେଉଁ ବିଦେଶାଗତ ପକ୍ଷୀଙ୍କ ରାବରେ ପୁରା କୁଳୁକୁଳୁ ଶବ୍ଦରେ ମନୋମ ହେଉଥିବା ବେଳେ ଏପଟେ ପ୍ରବାସୀଙ୍କ ଆଗମନ, ସାତପଡ଼ାର ଯେଉଁ ପର୍ଯ୍ୟଟନ କ୍ଷେତ୍ର ପୁରା ସୁସଜ୍ଜିତ ହେଇଛି, ତା କେଉଁଠି ନା କେଉଁଠି ହୃଦୟକୁ ଛୁଇଁବ ପ୍ରବାସୀଙ୍କର। ସିଧାସଳଖ ପ୍ରବାସୀମାନେ ଅଛନ୍ତି, ସିଧାସଳଖ ତାଙ୍କ ପାଖକୁ ଯିବା। ମୁଁ ସହଯୋଗ ଅନୁରୋଧ କରିବି, କିଛି ବୁଝିବା କିଭଳି ଲାଗିଲା ତାଙ୍କୁ ଯେଉଁ ଆମର ଏ ଓଡ଼ିଶାର ପରମ୍ପରା, କଲଚର, ଯେଉଁ ସଂସ୍କୃତି ପଡ଼ୁଛି। ଯେମିତିକି ପୁରା ମାହୋଲଟା ସରଗରମ ଥିବାବେଳେ ସମସ୍ତଙ୍କ ମୁହଁରେ, ଯେଉଁ ପ୍ରବାସୀମାନଙ୍କ ମୁହଁରେ କେଉଁଠି ନା କେଉଁଠି ଖୁସିର ଲହରୀ ଖେଳି ଯାଇଛି। ତ ଏହାରି ଭିତରେ ଆଉ କିଛି ମ୍ୟାମ୍ ଅଛନ୍ତି, ସିଧାସଳଖ ମତାମତ ନେବା। मैम, पहले MBC news का स्वागत है। तो उड़ीसा का जो संस्कृति, उड़ीसा कल्चर है, आपको कैसा लगता है?
हाँ, मेरा नाम महा गायदा है, मैं तुनिजिया से हूँ। ये मेरा पहली बार उड़ीसा में है। मैंने कई बार हिंदुस्तान विजिट कर दिया, लेकिन मुझे ये मेरा पहला बार ईस्ट में। मुझे बहुत अच्छा लगा, खाना बहुत अच्छा है, कल्चर अच्छा है, ये पटचित्र पेंटिंग ये सारी स्पेशल है, लोग भी बहुत मेहरबानी कर रहा है। ये एक्सपीरियंस बहुत बहुत अच्छी लगती है।
तो पर्टिकुलर सातपड़ा का परिवेश, चिलिका जो साइड चिलिका है, तो कैसा लगा?
हाँ, ये मेरा ख्वाब है यहाँ आने। चिलिका लेक मैंने बहुत सुना, मेरा देश में ये बहुत मशहूर लेक है, तो मुझे लगता है कि बहुत खूबसूरत। अभी अभिभूत हूँ मैं कि इतना खूबसूरत और देख जाएंगे कि हम बहुत पे चलेंगे। मुझे लगता है कि और डिस्कवर करेंगे चिलिका lake.
Thank you. ନିଶ୍ଚିନ୍ତ ରୂପେ ଜଣେ ପରେ ଜଣେ ଯେଉଁ ଓଡ଼ିଶାର ପରମ୍ପରା ଏବଂ ଓଡ଼ିଶାର ସଂସ୍କୃତିକି କେଉଁଠି ନା କେଉଁଠି ଏମାନେ ନିଶ୍ଚିନ୍ତ ରୂପେ ବିଶ୍ୱ ଦରବାରରେ ପହଞ୍ଚାଇ ପାରିବେ, ଏହା ତ ଆଶା ରହିଛି ଆମ ଓଡ଼ିଶାର କଲଚରକୁ ନେଇକି। ମ୍ୟାମ୍, କିଛି ଓଡ଼ିଶାର ପରମ୍ପରା ଏବଂ ଓଡ଼ିଶାର ସଂସ୍କୃତି आपको कैसा लगता है?
बहुत अच्छा लगता है, बहुत अच्छा लगता है। तो सॉरी, मेरा हिंदी उतने से अच्छी नहीं है, मैं फीजी का हूँ, लेकिन एक्सपीरियंस एकदम टू गुड था।
चिलिका आपको कैसा लगा?
और चिलिका आज हम आए हैं तो अभी मैं थोड़ी सी देखी हूँ सब चीज़, लेकिन सुंदर है।
पर्टिकुलर सातपड़ा परिवेश आपको कैसा लगा?
अमेजिंग, एक्सट्रावेगेंट और प्राइम मिनिस्टर मोदी ने हमको welcome किया और कहा, thank you कहा, and that really meant a lot to us.
Thank ନିଶ୍ଚିନ୍ତ ରୂପେ ପୁରାପୁରି ଭାବରେ ଖୁସି ହେଇଛନ୍ତି ପୁରା, ଯେମିତି ଆମକୁ ସିଧାସଳଖ କହୁଥିଲେ ଅମେଜିଂ।
Thank you.
ଆମ ସାଥିରେ ଆମର ରେଞ୍ଜର ଅଛନ୍ତି, ସିଧାସଳଖ ସାର୍ଙ୍କଠୁ କିଛି ବୁଝି ନେବା କିଭଳି ପ୍ରସ୍ତୁତ ରହିଥିଲା ପ୍ରବାସୀଙ୍କ ପାଇଁ। ସାର୍, ଆପଣଙ୍କୁ ପ୍ରଥମେ ତ MBC ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ପ୍ରବାସୀମାନଙ୍କ ଆଗମନକୁ ନେଇ କିଭଳି ପ୍ରସ୍ତୁତ ରହିଥିଲା, ସ୍ଥାନୀୟ ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା ସବୁ କରାଯାଇଥିଲା?
ସବୁ ପ୍ରକାର ସୁବିଧା କରାଯାଇଥିଲା। OTDC ଏବଂ ଆମର CDA, Chilika ଯେଉଁ ଡଙ୍ଗା ସବୁ ପୁରା ବୋଟ୍ ଗୁଡ଼ାକ ସବୁ ସଜା ଯାଇଥିଲା ଓ ସଜା ହେଇକି ରଖାଯାଇଛି। ତେଣୁକରି ଦେଖିକି ବୁଲିକି ଆସିବେ।
ନିଶ୍ଚିନ୍ତ ରୂପେ ଯେମିତି ଆମକୁ କହୁଥିଲେ କି ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି ଚିଲିକା ଭ୍ରମଣ କରିବା ପାଇଁ ପ୍ରବାସୀମାନେ, ତ ବୋଟର ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଯେମିତି ଆମେ ଦେଖୁଥିଲେ, ସମସ୍ତଙ୍କ ମନରେ କୋଉଠି ନା କୋଉଠି ଖୁସି ତ ରହିଯାଇଛି। ମ୍ୟାଡ଼ାମ୍, ଜାଣିବାକୁ ଚାହିଁବୁ ତ ଏମାନଙ୍କ ପାଇଁ, ଯେଉଁ ପ୍ରବାସୀମାନଙ୍କ ପାଇଁ, ଯାହା ଆମେ ଜାଣିଛୁ କି ଯେମିତିକି ତ ଓଡ଼ିଶାର ଯେଉଁ ସଂସ୍କୃତି ରହିଛି, ଓଡ଼ିଶାର ଯେଉଁ ପରମ୍ପରା ରହିଛି, ଏହା ନିଶ୍ଚିନ୍ତ ରୂପେ ବିଶ୍ୱ ଦରବାରରେ ସ୍ଥାନ ପାଇବ, ତ ବିଶ୍ୱ ଦରବାରରେ ପ୍ରକାଶ ପାଇବ ପ୍ରବାସୀଙ୍କ ପାଇଁ। ତ ଏମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା ରଖାଯାଇଛି, କେମିତି ସବୁ ବ୍ୟବସ୍ଥା କରାଯାଇଥିଲା?
ପ୍ରବାସୀମାନେ ଯେମିତି ସବୁ ସୁରକ୍ଷିତ ଭାବରେ ଆସିକି ଆମର ଓଡ଼ିଶାର ଯେତିକି ଅଛି ଟୁରିଷ୍ଟ ପ୍ଲେସ୍ ସବୁ ଭଲ ଭାବରେ ଦେଖି ସେମାନେ ଏନ୍ଜୟ କରିକି ଯାଇ ତାଙ୍କର ସୁଖଦ ଅନୁଭୂତି ସବୁଆଡ଼େ କହିପାରିବେ ଏବଂ ଆମର ଓଡ଼ିଶାର ନାଁ ଆହୁରି ମାନେ ଟୁରିଜିମରେ ଡେଭଲପ୍ କରିବ। ସେଥିରେ ସେ ଆମେ ସବୁ ପ୍ରକାର ସହାୟତା କରୁଛୁ, ତାଙ୍କର ସେଫ୍ଟି ସିକ୍ୟୁରିଟି ଆମେ ତାଙ୍କ ପାଇଁ ରହିଛୁ।
ହଁ, ନିଶ୍ଚିନ୍ତ ରୂପେ ମ୍ୟାଡ଼ାମ୍ ଆମକୁ ସିଧାସଳଖ କହୁଥିଲେ ଓଡ଼ିଶାର ନାଁ ପୁରା ବାହାରେ ଯେମିତି ଡେଭଲପ୍ କରିବ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ଏବଂ ମୁଖ୍ୟ କଥା ହେଲା ଯେଉଁ ପ୍ରବାସୀ।
ମାନେ କିଭଳି ଭାବରେ ତାଙ୍କର ଟ୍ରିଟମେଣ୍ଟ ଠିକ୍ସେ ହେବ, ସେମାନେ କିଭଳି ଭଲରେ ଆସିକି ଯେମିତି ସୁରକ୍ଷିତ ଭାବେ ଫେରିବେ, ତ ସମସ୍ତ ପର୍ଯ୍ୟଟନ ସ୍ଥଳୀ ସେଥିପାଇଁ ମଧ୍ୟ ପ୍ରସ୍ତୁତ ଥିଲା। ତ ଏହାରି ଭିତରେ ଯେଉଁ ଇଏ ରହିଛି ସାତପଡ଼ା ପର୍ଟିକୁଲାର ଯଦି କହିବା, ଗୋଟାଏ ପଟେ ମରାଳମାଳିନୀ ନୀଳାମ୍ବ ଚିଲିକା, ତ ଯେଉଁ ରହିଛି ଚିଲିକାରେ ଯେଉଁ ଆମର କହିପାରିବା ଡଲଫିନଙ୍କ ଜଳ କ୍ରୀଡ଼ା ଏବଂ ଏହାରି ଭିତରେ ଯେଉଁ ବିଦେଶାଗତ ପକ୍ଷୀ, ଗୋଟାଏ ପଟେ ଶୀତ ମାସର ଆଗମନ ଏବଂ ପ୍ରଜନନ ଋତୁ ଜାରି ରହିଥିବା ବେଳେ ଏହାରି ଭିତରେ ପ୍ରବାସୀମାନଙ୍କର ଏଣ୍ଟ୍ରି ଯେଉଁ ଆଗମନ ରହିଛି, କେଉଁଠି ନା କେଉଁଠି ପୁରା ପ୍ରବାସୀମାନଙ୍କ ହୃଦୟକୁ ଏହା ତ ନିଶ୍ଚିତ ରୂପେ ଛୁଇଁବ, ଏହା ହିଁ ଆଶା ରଖିଛନ୍ତି ପୁରା ସାତପଡ଼ାବାସୀ। ବ୍ରହ୍ମଗିରିରୁ ପ୍ରଶାନ୍ତ ଦାସ, MBC news.